କୋରାପୁଟର ପ୍ରକୃତିରେ ଘୁରି ବୁଲୁଥିବା ପକ୍ଷୀ ବର୍ତ୍ତମାନ ଘରେ ଲାଗିଥିବା ଗଛରେ ମଧ୍ୟ ଆରାମସେ ରହିଲେଣି। ଏହା ହେଉଛି ନିଜର ପରିବେଶ ସହିତ ସନ୍ତୁଳନ ରଖିବାର ଏକ କଳା, ଯାହାକି ଅନେକ ମଣିଷଙ୍କ ପାଖରେ ନାହିଁ। ମଣିଷ ଯେତେବେଳେ ତା'ର ପରିବେଶଟି ପରିବର୍ତ୍ତିତ ହୋଇଯାଏ, ସେ ଖୋଜି ବୁଲେ ଯେ ସେ କେମିତି ବଞ୍ଚିବ। କିନ୍ତୁ ଏଇ ପକ୍ଷୀମାନଙ୍କୁ ଦେଖିଲେ ଜଣାପଡ଼ୁଛି ଯେ ପରିବେଶ ସହିତ କେମିତି ନିଜକୁ ସନ୍ତୁଳନ କରିହୁଏ। ଘର ଭିତରେ ବସିଥିବା ଏଇ ଗଛଟିରେ ମଧ୍ୟ ବସା ବାନ୍ଧି ସେ ଅଣ୍ଡା ପ୍ରଦାନ କରିଛି ଏବଂ ଅପେକ୍ଷା କରିଛି ଏକ ନୂତନ ଜୀବନକୁ ପ୍ରଦାନ କରିବା ପାଇଁ। ଅନେକ ଶିଖିବାର କଥା ଅଛି ଏଇ ପକ୍ଷୀମାନଙ୍କ ଠାରୁ। କେବଳ ବାହାରେ ଯେ ବୁଲି ହୁଏ ତାହା ନୁହେଁ, ମଣିଷ ମଧ୍ୟରେ ମଧ୍ୟ ବଞ୍ଚି ହୁଏ। ତେଣୁ ଯେତେବେଳେ ପକ୍ଷୀ ମଣିଷମାନଙ୍କ ସହିତ ବଞ୍ଚିଲାଣି, ମଣିଷ ଚିନ୍ତା କରିବା କଥା ସେ କେମିତି ପଶୁପକ୍ଷୀଙ୍କ ମଧ୍ୟ ଦେଇ ବଞ୍ଚିବ ଏବଂ ପରିବେଶକୁ କିପରି ସନ୍ତୁଳିତ କରିବ। କୋରାପୁଟ ଭଳି ଏକ ସୁନ୍ଦର ପରିବେଶ ମଧ୍ୟରେ ୟାଠାରୁ ବଡ଼ ଉଦାହରଣ ଆଉ କ'ଣ ବା ହେଇପାରେ? ଆସନ୍ତୁ ନା, ପରିବେଶକୁ ବଞ୍ଚେଇବା, ନିଜେ ବି ବଞ୍ଚିବା, ସେମାନଙ୍କୁ ବି ବଞ୍ଚେଇବା। ଧନ୍ୟବାଦ, ନମସ୍କାର।